କଳା ଓ ସଂସ୍କୃତି ଭରା କଳାହାଣ୍ଡି ଜିଲ୍ଲା ବର୍ତ୍ତମାନ ଗାଁରୁ ସହର ଯାଏ ଉତ୍ସବ ମୁଖରିତ ହୋଇଉଠି ପଡ଼ିଛି। ଦ୍ୱିତୀୟ ରାତିକୁ ସମସ୍ତେ ଉତ୍କଣ୍ଠାର ସହ ଚାହିଁ ରହିଥିବା ବେଳେ ହୃଦୟ ଭରା ନୃତ୍ୟ ସଙ୍ଗୀତର ତାଳେ ତାଳେ ହଜାର ହଜାର ଦର୍ଶକ ବିମୋହିତ ହେଉଥିବାର ଦେଖିବାକୁ ମିଳିଛି। ଧର୍ମଗଡ଼ର ମା ଭଣ୍ଡାର ଘରିଣୀ ଦେବୀଙ୍କ ମଶାଲ ଦୀପ ପ୍ରଜ୍ୱଳନ କରାଯାଇ କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ଧର୍ମଗଡ଼ ବିଧାୟକ ମୌସୁଧି ବାଗ, ଜୁନାଗଡ଼ ବିଧାୟକ ଦିବ୍ୟ ଶଙ୍କର ମିଶ୍ର ପ୍ରମୁଖ ଏହି ମଞ୍ଚରେ ଉପସ୍ଥିତ ଥିଲେ। ଏହି ମଞ୍ଚରେ ଉପସ୍ଥିତ ଥିବାବେଳେ ଉକ୍ତ ମଞ୍ଚରେ ଧର୍ମଗଡ଼ ଉପଜିଲ୍ଲାପାଳ ବେଦଭୂଷଣ ସଭାପତିତ୍ୱ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ସରସ୍ୱତୀ ବିଦ୍ୟା ମନ୍ଦିର ଧର୍ମଗଡ଼ର ଛାତ୍ରୀମାନଙ୍କ ଦ୍ୱାରା କଳାହାଣ୍ଡିର ସମବେଦନାତ୍ମକ ସଙ୍ଗୀତ ପରିବେଷଣ କରାଯାଇଥିଲା। କଳାହାଣ୍ଡି ବୀରବାଦ୍ୟ ଘୁମୁରା, ସମ୍ବଲପୁରୀ ଏବଂ ବଜାସାଲ ନୃତ୍ୟରେ ମଞ୍ଚଟି ଦୁଲୁକି ଯାଉଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରମାନେ ଦର୍ଶକଙ୍କୁ ମନମୁଗ୍ଧ କରୁଥିବା ବେଳେ ସର୍ବେଶ୍ୱର ଭୋଇଙ୍କ ଲୋକନୃତ୍ୟଟି ବେଶ୍ ଆକର୍ଷଣ ଥିଲା। ଉତ୍ସବଟି ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ପାଇଁ କଳାହାଣ୍ଡି ପୋଲିସ ନିୟୋଜିତ ରହିଥିଲେ। ପରେ ଧର୍ମଗଡ଼ ଏନ୍ଏସି ଅଧ୍ୟକ୍ଷ ଅଶୋକ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ଏଇ ଯେଉଁ ଅନୁଭୂତି ଏତେ ଅନନ୍ୟ, ଆକୁ ବର୍ଣ୍ଣନା କରିବା ଏତେ ସହଜ ନୁହେଁ। ତେବେ 32 ବର୍ଷ ତଳେ ମୁଁ ଏଇଠି ମୋ ଚାକିରି କାର୍ଯ୍ୟ ଆରମ୍ଭ କରିଥିଲି। ଏଇଠି 32 ବର୍ଷ ଭିତରେ ଧର୍ମଗଡ଼ କଳାହାଣ୍ଡିରେ ଅନେକ ପରିବର୍ତ୍ତନ ହେଇଛି, ବହୁତ ଭଲ ଭଲ କଥା ହେଇଛି। ଆଉ ସବୁଠୁ ବଡ଼ କଥା ହେଲା, ଆପଣଙ୍କ ଗାଁଟା ଏବେ ଏନ୍ଏସି ହେଇଯାଇଛି ଆଉ ହାଇମାଷ୍ଟ ଲାଇଟ୍, ସେତେବେଳେ ଅନ୍ଧାରରେ ରହୁଥିଲା, ଏବେ ହାଇମାଷ୍ଟ ଲାଇଟ୍ ଚାରିଆଡ଼େ ହେଇଗଲାଣି। ବହୁତ ଉନ୍ନତି କରିଛି ଏବଂ 25 ବର୍ଷ ତଳେ ଆରମ୍ଭ ହୋଇଥିବା କଳାହାଣ୍ଡି ଉତ୍ସବ ଏହା ଭିତରେ ଯୁବକ ଅବସ୍ଥାରେ ପହଞ୍ଚିଛି। ବହୁତ ଭଲ କାର୍ଯ୍ୟକ୍ରମ ହେଉଛି, ଜନସାଧାରଣ ଯେଉଁଭଳି ଭାବରେ ସହଯୋଗ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, କଳାହାଣ୍ଡି ଉତ୍ସବ ଆଉ ଅନ୍ୟ ଜିଲ୍ଲାର ଉତ୍ସବ ଭିତରେ ଗୋଟେ ପାର୍ଥକ୍ୟ ହେଉଛି, ଏଠି ଜନସାଧାରଣଙ୍କର ସହଯୋଗଟା ଅନନ୍ୟ, ବହୁତ ଅଧିକ। ଅନ୍ୟ ଜିଲ୍ଲାମାନଙ୍କ ତୁଳନାରେ ଏଠି କମ୍ ପଇସାରେ ବହୁତ ଭଲ ଏଇଟା ସମ୍ଭବ ହେଇଛି ଜନସାଧାରଣ ସହଯୋଗ। ମୁଁ ଆଶା ରଖୁଛି କଳାହାଣ୍ଡି ଆଗକୁ ଆହୁରି ଆଗକୁ ବଢ଼ିବ, ଭଲ ନାଁ କରିବ। ଆପଣଙ୍କ ଧର୍ମଗଡ଼ ସବ୍ ତ ରାଇସ୍ ବାଉଲ୍ ଗୋଟେ ଅଛି, ଏବେ ମାଛ ଚାଷ ବି ବହୁତ ଭଲ ନାଁ କରୁଛି। ଆଗାମୀ ଦିନରେ ସବୁ ପ୍ରକାର ଫସଲରେ ମଧ୍ୟ ନାଁ କରିବ। ଯେମିତି ଆମର ବକ୍ତାମାନେ କହୁଥିଲେ, ଏଠି ବିଜୁ ଏକ୍ସପ୍ରେସ୍ କଡ଼ରେ ଅନେକ ଇଣ୍ଡଷ୍ଟ୍ରି ଛୋଟ ବଡ଼ ଆସିବ। ଆଶା କରିବୁ ଆଗାମୀ ଦିନମାନଙ୍କରେ ଧର୍ମଗଡ଼ ଏବଂ ତାର ଆଖପାଖ ଅଞ୍ଚଳର ଉନ୍ନତି ଶିଖର ଛୁଇଁବ ଏବଂ କଳାହାଣ୍ଡି ଗୋଟିଏ ଆଗୁଆ ଜିଲ୍ଲା ଭିତରେ ହିସାବରେ କେବଳ ଓଡ଼ିଶା ନୁହେଁ, ସାରା ଭାରତରେ।
ଯୋଗଦାନ ଅଛି କଳାହାଣ୍ଡି ବିକାଶ। ଯେଉଁଠି ସମସ୍ୟା ଥିଲା, ତାକୁ ଆପଣମାନେ ଦୂର କରିପାରିଛନ୍ତି। ତାକୁ ତାର ନିରାକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ କରିଛନ୍ତି ଏବଂ ସଫଳତା ଆଜି କଳାହାଣ୍ଡି ମାଟିକୁ ଛୁଇଁଛି। ପ୍ରଗତିରେ ଗଙ୍ଗା ନିଶ୍ଚିତ ରୂପରେ ଧର୍ମଗଡ଼ ମାଟିରେ ପହଞ୍ଚିଛି। ଆଗାମୀ ଦିନରେ ଆହୁରି ଉନ୍ନତି।
କଳାହାଣ୍ଡିରୁ ଚନ୍ଦ୍ରଶେଖର ପାଲଙ୍କ ସହ ସନନ୍ତ ପ୍ରଧାନଙ୍କ ରିପୋର୍ଟ, ଟୁମାଣି ଟିଭି।